ଦେଖିନେବା ଆଜି ମୁଁ କ'ଣ କ'ଣ ସପିଂ କରିକି ଆଣିଛି ଆଉ କେମିତି ଲାଗିଛି ତାର କଲେକ୍ସନ ଆପଣମାନେ ଦେଖିନିଅନ୍ତୁ, ଦେଖିଲେ ଜାଣିପାରିବେ। ଫ୍ରେଣ୍ଡ, ସମସ୍ତଙ୍କୁ ମିଲନ ମାମା ଫାର୍ମ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ସକାଳ 10ଟା ଟାଇମ୍ ହେଇଗଲାଣି ଆଉ ଆମେ ଗେଟଅପ୍ରୁ ତ ଆପଣମାନେ ଜାଣିପାରୁଥିବେ କି ଆମେ କୁଆଡ଼େ ବାହାରିଛୁ ବୋଲି। ଆଜି ଆମେ ଆମ ଘରକୁ ଯାଉଛୁ ଅନୁଗୁଳ। ତ ଚାଲନ୍ତୁ ଦେଖିବା ଆଜି ଦିନର କ'ଣ କ'ଣ ବ୍ଲଗ୍ ହେଉଛି, ଆପଣମାନେ
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ସେଠି ବାଟ ରାସ୍ତାରେ ବହୁତ ମାନେ ଇଏ ଲାଗୁଥିଲା ନାଇଁ କେତେ। ଦେଖନ୍ତୁ, ମାମୁଲି ସେ ପୁରା ଇଏ ଖୋଲି ସାରିଲାଣି ପୁରା। ଏତେ ଧୂଳି ଡଷ୍ଟ ହଉଥିଲା ଯେ ପୁରା ସବୁ ଡ୍ରେସ୍ ପତ୍ର ସବୁ ଖୋଲି ମାନେ ପୁରା ଇଏ କରିଦେଇଛି। ଦେଖନ୍ତୁ ତା ଚୁଟି କେମିତି, ଦେଖନ୍ତୁ, ପୁରା ଇଏ ହେଇଯାଇଛି, ଡଷ୍ଟ ପୁରା ହେଇଯାଇଛି। ରାସ୍ତାରେ ବ୍ୟାଗ୍ ବି ଛିଣ୍ଡିଗଲା। ସେ ଆମର ଆରଟିଓଠୁ ଅନୁଗୁଳ ପୁରା ବସଷ୍ଟାଣ୍ଡ ପୁରା ଇଏ ନଷ୍ଟ, ଆଉ ବଇଣ୍ଡା ଠାରୁ ଆମର କତରା ପର୍ଯ୍ୟନ୍ତ ପୁରା ରାସ୍ତା ଖରାପ ନାଇଁ, ଆଉ ପୁରା ନଷ୍ଟ ହେଇଗଲା ସେଇ ରାସ୍ତା ପୁରା। ଏତେ ଡଷ୍ଟ, ପୁରା ଆସିବାକୁ ଭାରି ତକଲିଫ ହେଇଯାଉଛି। ଦେଖନ୍ତୁ ମୁହଁ କିନ୍ତୁ ଆମର ସେଠି ଆସିଲା ପୁରା କାଳା କଳା ହେଇଗଲା କେମିତି, ଏତେ ହାତ ପୁରା ବାଧୁଛି। ଆଉ କ'ଣ କରିବା? ବର୍ତ୍ତମାନ ତ ଆଜି ଦିନ ବ୍ଲଗ୍ ଏହିପରି ସବୁ ଚାଲିବ। ଆପଣ ଦେଖନ୍ତୁ, ବ୍ଲଗ୍ ଦେଖିକି ଆପଣ ଏନ୍ଜୟ କରନ୍ତୁ ଓ ଆମକୁ ଆଗକୁ ନିଅନ୍ତୁ। ମିଲନ ମାମା ଫାର୍ମ ହାଉସ୍କୁ ଟିକେ ଆଶୀର୍ବାଦ କରନ୍ତୁ। ମିଲନ ଫାର୍ମ ହାଉସ୍ ଆଉ ଟିକେ ଆଗକୁ ଯାଉ, ଭଲ ଭଲ ବ୍ଲଗ୍ ନେଇକି ଆପଣମାନଙ୍କ ମାନେ ସେ ଆସୁ, ଆପଣଙ୍କ ନିକଟକୁ ପହଞ୍ଚୁ। ଆଉ ଆପଣ ବି ଭଲରେ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆଉ ଏମିତି ତ ସବୁ ବ୍ଲଗ୍ ଆମର ଚାଲୁ। ଆଉ ଏମିତି ସବୁ ଆଜି ଦେଖୁଛନ୍ତି, ଆଜି କେମିତି ବାହାଘର ପ୍ରୋବ୍ଲେମ୍।
ଦେଖନ୍ତୁ ଆଉ।
ଆଜି ଦେଖନ୍ତୁ, ରାସ୍ତାରେ କେତେ ବାହାଘର ବି ଗହଳି ବି ଥିଲା। ସବୁ ଜାଗାରେ ଟେଣ୍ଟ ମାରା, ଯେତେ ଗହଳି, ଆସିବାରେ ବି ଇଏ ପ୍ରୋବ୍ଲେମ୍ ହେଲା। ଆଜି ବ୍ଲଗ୍ଟା ଦେଖନ୍ତୁ, ଦେଖିକି ଆପଣ ଏନ୍ଜୟ ବି କରନ୍ତୁ।
ଆଉ ଦେଖନ୍ତୁ, ଆମେ ଘରେ ପହଞ୍ଚି ଯାଇଥିଲୁ, ତାପରେ ଖିଆପିଆ କରିକି ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ବାହାରିଲୁ ଟିକେ ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ, ଆମେ ମାର୍କେଟ ଯାଉଛୁ। ଯଦି ଟାଇମ୍ ହବ ତ ମାର୍କେଟରେ ଭିଡ଼ିଓ ହବ, ନହେଲେ ଘରେ ଆସିଲା ପରେ କ'ଣ କ'ଣ ମାର୍କେଟିଂ ହେଲା
ମାର୍କେଟ ଟିକେ ଦେଖିବା ନା। ନିହାତି ଟିକେ ଆପଣ ଚାଲିବ।
ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି।
ତ ଆଜି ମାର୍କେଟରେ ସବୁ ଜିନିଷ କିଣା ହେଲା, ଯାହା ଯାହା କିଣା ହେଲା ଯେ ବର୍ତ୍ତମାନ ଆପଣମାନେ ଘରେ ଗଲେ ସବୁ ଦେଖିବେ। କାରଣ ଆମେ ବାହାରୁ ମାର୍କେଟ ସିଲିଗୁଡ଼ି ଟିକେ ଅଣା ହେଇଥିଲା ନାଇଁ କି, ସିଲିଗୁଡ଼ିରୁ ବି କିଛି ଆଣିଛୁ। ଆଉ ଭୁବନେଶ୍ୱର ତ ଓହ୍ଲେଇ ହେଲାନି କିଛି। ଆଉ କ'ଣ କରିବା, ଏତେ କୋଭିଡ଼ ଯୋଗୁଁ ଆଜି ବାଧ୍ୟ ହେଇକି ଆମେ କିଛି ଅଳ୍ପ ଯାହା ଯାହା କିଣିନଥିଲୁ ଏଠୁ କିଣିନେଲୁ। ଆଉ ଘରେ ଗଲେ ସବୁ ଜିନିଷ ଆପଣ ଦେଖିନେବେ କ'ଣ କ'ଣ ସବୁ କିଣା ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା ଆଜି।
ମାର୍କେଟରେ ଟିକେ ଟାଇମ୍ ହେଲାନି, ମାନେ ଆଜି ତ ମାର୍କେଟ ପୁରା ବନ୍ଦ କହିବାକୁ ଗଲେ ଚଳେ, ଗୁରୁବାର ଥିଲା। ତ ଅନୁଗୁଳ ମାର୍କେଟ ଜାଣିଛ କି ଗୁରୁବାର ବନ୍ଦ ଅଛି। ତ ଯାହା ଯେତିକି ଅଳ୍ପ ବହୁତ ଥିଲା ସେତିକି ମାର୍କେଟିଂ ମୁଁ କରିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି କ'ଣ କ'ଣ ମାର୍କେଟିଂ କରିକି ଆଣିଛି, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ କ'ଣ ସପିଂ କରିକି ଆଣିଛି। ତ ଆପଣମାନେ ଦେଖିନେଲେ। ତ ଚାଲନ୍ତୁ, ମୁଁ ଦେଖେଇ ଦଉଛି କ'ଣ କେମିତି। ଆଉ ଦେଖିନିଅନ୍ତୁ, ଇଏ ହେଲା ଶାଢ଼ୀ କି ମ୍ୟାଚିଂ କରିକି ଚୁଡ଼ି। ମୋ ଚୁଡ଼ି ସେଟ୍ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଶା କରୁଛି କି ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ ବହୁତ ଭଲ ଲାଗିଥିବ ବୋଲି, କାହିଁକିନା ମୋ ଶାଢ଼ୀ ଥିଲା ଏଇ କଲର୍, ତ ସେଥିପାଇଁ ମୁଁ ଏମିତି ଆଣିକି ସେଟ୍ କରିକି ସବୁ କିଣିବାକୁ ପଡ଼ିଲା। ମୋ ଚୁଡ଼ି କେମିତି ହେଇଛି ମାନେ କହିବେ। ତ ଚୁଡ଼ି ଦେଖିନେଲେ, ଇଏ ଭେଲଭେଟ୍ର ଆଜିକାଲି ବାହାରୁଛି ଚୁଡ଼ି, ଆପଣମାନେ ସବୁ ଜାଣିଛନ୍ତି। ତ ଇଏ ଆଉ ସେଇ କଲର୍ ନେଲ୍ ପଲିସ୍ ଡାଜଲରର। ଆଉ ଏଠି ଦେଖିନିଅନ୍ତୁ କ୍ଲଚର, ଆଉ ଇଏ ହେଲା କ୍ୟାବେରୀର ମେହେନ୍ଦି, ଆଉ ଇଏ ହେଲା ବିନ୍ଦି, I mean ଟିକଲି, ଆଉ ଏଠି ରହିଲା ଲିପଷ୍ଟିକ୍। ତ ଦେଖିନେଲେ। ଆଉ ଯାହା ଅଳ୍ପ ବହୁତ ମାନେ ମାର୍କେଟ ବନ୍ଦ ଥିବାରୁ ମୁଁ କିଛି ଦେଖେଇ ପାରିଲିନି କି ଆଣି ବି ପାରିଲିନି। ଆଉ ଯାହା ଅଳ୍ପ ବହୁତ ଘରୁ କରିଦେବା। ତ ମୁଁ ଇମିଟେସନ୍ ମାନେ ଲେଡ଼ିଜ୍ କର୍ଣ୍ଣର ଜିନିଷ କେମିତି ଥିଲା ମୋତେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ସପିଂ କରିଛୁ, ଆମେ କ'ଣ କ'ଣ ସପିଂ କରିଛୁ। ଇଏ ହେଲା ସାର୍ଙ୍କର ପ୍ୟାଣ୍ଟ ସାର୍ଟ ପିଟର ଇଂଲଣ୍ଡରୁ। ଆଉ ଏଠି ରହିଗଲା ମୋ ଶାଢ଼ୀ, ମାନେ ମୁଁ ଟେଲର ପାଖକୁ ଦେଇ ଦେଇଥିଲେ ଘର ଲୋକ। ତ ଦେଖିନିଅନ୍ତୁ, ଇଏ ହେଲା ସାୟା, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଖୋଲିକି କେମିତି କ'ଣ ଡ୍ରେସ୍ ଫ୍ରେସ୍ ଅଣା ହେଇଛି। ଆଉ ଦେଖିନିଅନ୍ତୁ, ଇଏ ହେଲା ବ୍ଲାଉଜ, ଅଲରେଡ଼ି ତିଆରି ହେଇସାରିଛି। ଆଉ ମୋ ଶାଢ଼ୀ କଲର୍ କେମିତି ହେଇଛି, ଆଉ ବ୍ଲାଉଜରେ ପଛପଟେ କେମିତି ସବୁ ଫୁଲ ଗୋଟେ ଗୋଟେ ରହିଯାଇଛି, ଆଉ ଡୋର ବି ଦିଆହେଇଛି। ଆଉ ହାତ ମୁଁ ସର୍ଟ କରିଛି, ଆଉ କପଡ଼ା ତ ବହୁତ ହି ସ୍ମୁଥ ଲାଗୁଛି। ତ ମୋ ଶାଢ଼ୀ ଫାଇନାଲି ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଦେଖିନିଅନ୍ତୁ, ଇଏ ହେଲା ମୋ ଶାଢ଼ୀ। ଇଏ ଶ୍ରୀ ସଗୁନ ଗୋଟେ ନୂଆ ମଲ୍ ହେଇଛି, ସେଥିରୁ ଘର ଲୋକ ଆଣିଦେଇଥିଲେ। ମୁଁ କହିଥିଲି ନା, ମୁଁ ନ ଯାଇପାରିଲେ ଘର ଲୋକ ସପିଂ କରିଦେଇଥିବେ ଶାଢ଼ୀ ଫାଢ଼ୀ, ଆଉ ମୁଁ ଯାହା ବାକି ରହିଲା। ଦେଖିନିଅନ୍ତୁ, ଏମିତି ତଳେ ବର୍ଡର ଗୋଲ୍ଡେନ୍ ଆଉ ସ୍କାଏ ଷ୍ଟୋନ୍ ଗୋଟେ ଗୋଟେ ବସିଛି। ୟାର କାମ କେତେ ସୁନ୍ଦର ହେଇଛି। ଆଉ ମଝିରେ ଗୋଟେ ଗୋଟେ ଫୁଲ ରହିଯାଇଛି, ଛୋଟ ଛୋଟ ଫୁଲ, ତ ଜଣା ପଡୁନାହିଁ। ଆଉ କପଡ଼ା ତ ବହୁତ ହି ସ୍ମୁଥ ଲାଗୁଛି।
ଆଉ ଦେଖି ନିଅନ୍ତୁ, ତାର ବର୍ଡର କେତେ ସୁନ୍ଦର ହେଇଛି। ଇଏ ହେଲା କାନି। ଆଉ ଫାଇନାଲି ମୁଁ କାଲି ପିନ୍ଧିକି ମନ୍ଦିର ଗଲା ପରେ ଆପଣମାନେ ଜାଣିପାରିଥିବେ। ଆଉ ଆଜିର ଭିଡ଼ିଓରେ ତ ଆପଣମାନେ ଅଳ୍ପ କିଛି ଜାଣିପାରୁଥିବେ ଯେ ଏତେ ସାରା ସପିଂ କ'ଣ ପାଇଁ, ଆପଣମାନେ ଜାଣିପାରୁଥିବେ। ଫିର୍ ବି ମୁଁ ଲାଷ୍ଟରେ ଆପଣମାନଙ୍କୁ ଜଣେଇଦେବି କାଲି କ'ଣ ପାଇଁ ଆଉ ଏତେ ସାରା ସପିଂ କ'ଣ ପାଇଁ ମୁଁ ଆପଣଙ୍କୁ ସାର୍ଙ୍କ ଡ୍ରେସ୍ ଦେଖେଇଦେଉଛି। ଆଉ ଦେଖନ୍ତୁ, ଆମର ଇଏ ମ୍ୟାଚିଂ ଡ୍ରେସ୍। ମାନେ ପୁଅ ପିଲାଙ୍କର ତ ଚେକ୍ ସାର୍ଟ, ଇଏ କ'ଣ ଦେଖିବେ, କାଲି ତ ସାର୍ ପିନ୍ଧିଲେ ଆପଣ ଜାଣିପାରିବେ। ଆମେ ମ୍ୟାଚିଂ କରିକି ସାର୍ ଦିଟା ଦେଖନ୍ତୁ ଡ୍ରେସ୍ ଆଣିଛନ୍ତି, ଗୋଟେ ମ୍ୟାଚିଂ କରିକି ଆଉ ଗୋଟେ ତାଙ୍କୁ ଭଲ ଲାଗିଲା ଇଏ ପିଟର ଇଂଲଣ୍ଡରୁ। ଦେଖି ନିଅନ୍ତୁ, ମତେ ବି କଲରଟା ବହୁତ ହି ସୁନ୍ଦର ଲାଗିଲା ଆଉ ସାର୍ଙ୍କୁ ବି ଭଲ ମାନିବ। ଦେଖି ନିଅନ୍ତୁ କେମିତି ହେଇଛି, ଦେଖି ନିଅନ୍ତୁ। ଆଉ ପ୍ୟାଣ୍ଟ ଆସିଯାଇଛି ବ୍ଲାକ୍ କଲର ପ୍ୟାଣ୍ଟଟା, ମୋ ଚଏସ୍ରେ ଆସିଛି, ସେ ବି ପିଟର ଇଂଲଣ୍ଡରୁ। ଦେଖନ୍ତୁ, ଦେଖି ନିଅନ୍ତୁ, ୟା କପଡ଼ା ବି ବହୁତ ହି ସ୍ମୁଥ ଅଛି। ସାର୍ଟ ପ୍ୟାଣ୍ଟ ସବୁ ମୋ ସପିଂ ଫପିଂ। ତ ଦେଖନ୍ତୁ, ଏଠି ଜଣେ ଝିଆରୀ ବସିଛି ଆଉ ବୁବଲି ସେ। ଦେଖନ୍ତୁ, ଦି ଜଣ ଯାକ କେମିତି ହାଇ କରିଛନ୍ତି। ଆଉ କୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ,
ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବକ୍ସରେ ଜଣାଇବ।
ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବକ୍ସରେ ଜଣେଇବ। ଆଉ ଦେଖନ୍ତୁ, ଇଏ ହେଲା ମୋ ଭାଇ ଝିଅ ଆଲିଆ, ଆଉ ଇଏ ହେଲେ ମୋ ମଝିଆ ବବାଙ୍କ ମଝିଆ ନାନୀଙ୍କ ଝିଅ ବୁବଲି। ଆଉ ଆଲିଆ, ତୁ କୋଉ କ୍ଲାସ ପଢୁଛୁ? ବଡ ପାଟିରେ।
One class.
One କ୍ଲାସରେ ସେ ପାଠ ପଢୁଛି। ଝିଅ, ତୁ କୋଉ କ୍ଲାସରେ ପଢୁଛୁ ବୁବଲି?
କ୍ଲାସ 1।
ସେ ବି କ୍ଲାସ 1, ଦି ଜଣ ଯାକ ସେମ୍। ଆଉ ସେ ଛୁଟିରେ ମାମୁଁ ଘରକୁ ଆସିଛି, ତ ଦି ଜଣ ଯାକ ସାଙ୍ଗ ହେଇକି ବସିଛନ୍ତି। ଆଉ ଏଠି ଆମେ ଯାହା କିଣା କିଣି କରିକି ଆଣିଲୁ, ତ ସେଥିପାଇଁ ସେ ଆସିଛନ୍ତି। ଆଉ ଦେଖିନେଲେ ଆଉ ଆମର ସପିଂ କେମିତି ଥିଲା, କମ୍ବିନେସନ କେମିତି ଥିଲା, ଆଉ ସବୁ ଜିନିଷ କେମିତି ଲାଗିଲା, ପ୍ୟାଣ୍ଟ ସାର୍ଟ ଇମିଟେସନ, ଶାଢ଼ୀ, ଚୁଡ଼ି, ଏମିତି ସବୁ କଲେକ୍ସନ କେମିତି ଥିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଆଉ ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖାହବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।